ଏଇଥର ଏଇଟା ଗୋଟେ ଫାଷ୍ଟ ଗୋଟେ ବଢ଼ିଆ ହେଇଛି, ଗୋଟେ ଗାଁ ପରିବେଶ ହେଇଛି। ମାଛ ମାନେ ପୋଖରୀ କରିକି ମାଛ ଛଡ଼ା ହେଇଛି, ଗାଈ ପୁରା ମାନେ ରିଏଲ୍ ଗାଈ ବି ଦେଖୁଛି ଅଛି,
ଛେଳି।
ଛେଳି, ମାନେ କୁଟା ଚାଳ ଘର ଯୋଉଟାକି ଆମେ ଦେଖୁନୁ ପ୍ରାୟ ଏଠି।
ଲୋପ ପାଇଗଲାଣି।
ଛୋଟ ଛୁଆ ମାନେ ଜାଣି ବି ନାହାନ୍ତି ଏମିତି ଚାଳ ଘର ଇଏ। ଗାଁକୁ ତ ଆମେ ପ୍ରାୟ ଯାଉନୁ କୋଉ, ଆଉ ଛୋଟ ଛୋଟ ମୂର୍ତ୍ତି ଫୁର୍ତ୍ତି କରି ମାନେ ଗୋଟେ ପୁରା ଗାଁ ପରିବେଶ, ଡଙ୍ଗା, ଚାଳ ଘର ମାନେ ଦେଖିକି ବହୁତ ଖୁସି ହଉଛି। ମାନେ ଆମେ ବି ଖୁସି ହଉଛୁ, ଛୋଟ ପିଲା ବି ଖୁସି ହଉଛି ସେ।
ଗାଁ ଚାଷ ଯେଉଁମାନେ କରୁଛନ୍ତି, ସେମାନେ ଏଇସବୁ ଜିନିଷ କରୁଛନ୍ତି ବୋଲି ସହର ଲୋକ ପ୍ରାୟ ଜାଣିନାହାନ୍ତି।
ହଁ।
ସେଇଟା ଆପଣ ଦେଖିଲେ କେତେ ଖୁସି?
ଆମେ ଯାହା ତାକୁ ଆମେ ବୁକ୍ରେ ଯାହା ପଢ଼ଉଛୁ, ମାନେ ରିଏଲ୍ ସେଇଟା ଦେଖେଇଲା ବେଳକୁ ସେ ବି କହୁଛି, ମାମା ଏମିତି ହୁଏ, ମାମା ଏମିତି ମାଛ ପହଁରୁଛନ୍ତି। ସେ ତ ଆମେ କଟା ମାଛ ନେଇ ଆସୁଛୁ, ଭାଜିକି ଖାଉଛୁ, ଏତେ ଏମିତି ରିଏଲ୍ ମାଛ ପହଁରୁଛି, ସେଇଟା ଦେଖିକି ବହୁତ ଖୁସି ହେଲା।
ଦେଖୁଛନ୍ତି।
ମାନେ ଦେଖୁଛୁ।
ଓଭରଅଲ୍ ଏଥର କିନ୍ତୁ ଭଲ ହେଇଛି ବାଲିଯାତ୍ରା।
ବହୁତ ଭଲ ହେଇଛି। ମାନେ ଏଇଟା ଗୋଟେ ନୂଆ ହେଇଛି, ନୂଆ ଫାଷ୍ଟ ଟାଇମ୍ ଏଇଟା ଗୋଟେ ନୂଆ ହେଇଛି।